ଆଜି ତୃତୀୟ ଜାତୀୟ ମହାକାଶ ଦିବସ। ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ମହାକାଶ କ୍ଷେତ୍ରରେ ବଡ଼ ଆଶା ଓ ନୂତନ ସୀମା ଅତିକ୍ରମ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଜାତୀୟ ମହାକାଶ ଦିବସ ଅବସରରେ ଗୁଜରାଟର ଅହମ୍ମଦାବାଦରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ଅବସରରେ ଇସ୍ରୋ ଅଧ୍ୟକ୍ଷ ଡକ୍ଟର ଭି ନାରାୟଣନ ଭାରତୀୟ ମହାକାଶ କାର୍ଯ୍ୟକ୍ରମର ଅତୀତ ଓ ବର୍ତ୍ତମାନର ସଫଳତା ସମ୍ପର୍କରେ ବଡ଼ ବୟାନ ଦେଇଛନ୍ତି। ଯେତେବେଳେ ଦେଶରେ ମହାକାଶ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ସେତେବେଳେ ରକେଟ୍ ପାର୍ଟସ୍ ବା ଅଂଶଗୁଡ଼ିକୁ ପୁରୁଣା ସାଇକେଲରେ ପରିବହନ କରାଯାଉଥିଲା। ସେତେବେଳେ ଆମ ପାଖରେ ଅନ୍ୟ କୌଣସି ଗାଡ଼ି ନଥିଲା ବୋଲି କାର୍ଯ୍ୟକ୍ରମକୁ ସମ୍ବୋଧନ କରି କହିଛନ୍ତି ଇସ୍ରୋ ଅଧ୍ୟକ୍ଷ। ସେହି ନିମ୍ନ ସ୍ତରରୁ ଆରମ୍ଭ କରି ଆଜି ଆମେ ବିଶ୍ୱର ୯ଟି କ୍ଷେତ୍ରରେ ପ୍ରଥମ ସ୍ଥାନ ଅଧିକାର କରିପାରୁଛି। ଏହି ସଫଳତା ଭାରତୀୟ ମହାକାଶ ଗବେଷକ, ଶିକ୍ଷାବିତ୍ ଏବଂ ଶିଳ୍ପ ଭାଗିଦାରୀମାନଙ୍କର ମିଳିତ ଅବଦାନ ବୋଲି ସେ ମତ ଦେଇଛନ୍ତି। ଚନ୍ଦ୍ରଯାନ-୩ ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ସଫଳତାର ସହିତ ସଫ୍ଟ ଲ୍ୟାଣ୍ଡିଂ କରିଥିଲା। ଆଜି କେବଳ ସଫ୍ଟ ଲ୍ୟାଣ୍ଡିଂ ନୁହେଁ, ବରଂ ଆମେ ବହୁ ପରିମାଣର ବୈଜ୍ଞାନିକ ତଥ୍ୟ ମଧ୍ୟ ହାସଲ କରିଛୁ। ଏହି ସମସ୍ତ ତଥ୍ୟକୁ ବିଶ୍ୱର ସମସ୍ତ ବୈଜ୍ଞାନିକ ସମାଜ ପାଇଁ ଉପଲବ୍ଧ କରାଯାଇଛି ବୋଲି ଇସ୍ରୋ ଅଧ୍ୟକ୍ଷ ଡକ୍ଟର ଭି ନାରାୟଣନ କହିଛନ୍ତି।
Not only soft landing, we have got wealth of scientific data. Entire data is rolled out to the scientific community of the world. And one of the major achievements of Chandrayaan 3 was it integrated 140 crore Indians across the globe. That was one of the major achievements under the leadership of Honorable Prime Minister of India, Sri Narendra Modi ji. And coming to the Aditya L1, India is one among four countries which has built a satellite to study the sun.
ଆଜି ତୃତୀୟ ଜାତୀୟ ମହାକାଶ ଦିବସ। ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ମହାକାଶ କ୍ଷେତ୍ରରେ ବଡ଼ ଆଶା ଓ ନୂତନ ସୀମା ଅତିକ୍ରମ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଜାତୀୟ ମହାକାଶ ଦିବସ ଅବସରରେ ଗୁଜରାଟର ଅହମ୍ମଦାବାଦରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ଅବସରରେ ଇସ୍ରୋ ଅଧ୍ୟକ୍ଷ ଡକ୍ଟର ଭି ନାରାୟଣନ ଭାରତୀୟ ମହାକାଶ କାର୍ଯ୍ୟକ୍ରମର ଅତୀତ ଓ ବର୍ତ୍ତମାନର ସଫଳତା ସମ୍ପର୍କରେ ବଡ଼ ବୟାନ ଦେଇଛନ୍ତି। ଯେତେବେଳେ ଦେଶରେ ମହାକାଶ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ସେତେବେଳେ ରକେଟ୍ ପାର୍ଟସ୍ ବା ଅଂଶଗୁଡ଼ିକୁ ପୁରୁଣା ସାଇକେଲରେ ପରିବହନ କରାଯାଉଥିଲା। ସେତେବେଳେ ଆମ ପାଖରେ ଅନ୍ୟ କୌଣସି ଗାଡ଼ି ନଥିଲା ବୋଲି କାର୍ଯ୍ୟକ୍ରମକୁ ସମ୍ବୋଧନ କରି କହିଛନ୍ତି ଇସ୍ରୋ ଅଧ୍ୟକ୍ଷ। ସେହି ନିମ୍ନ ସ୍ତରରୁ ଆରମ୍ଭ କରି ଆଜି ଆମେ ବିଶ୍ୱର ୯ଟି କ୍ଷେତ୍ରରେ ପ୍ରଥମ ସ୍ଥାନ ଅଧିକାର କରିପାରୁଛି। ଏହି ସଫଳତା ଭାରତୀୟ ମହାକାଶ ଗବେଷକ, ଶିକ୍ଷାବିତ୍ ଏବଂ ଶିଳ୍ପ ଭାଗିଦାରୀମାନଙ୍କର ମିଳିତ ଅବଦାନ ବୋଲି ସେ ମତ ଦେଇଛନ୍ତି। ଚନ୍ଦ୍ରଯାନ-୩ ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ସଫଳତାର ସହିତ ସଫ୍ଟ ଲ୍ୟାଣ୍ଡିଂ କରିଥିଲା। ଆଜି କେବଳ ସଫ୍ଟ ଲ୍ୟାଣ୍ଡିଂ ନୁହେଁ, ବରଂ ଆମେ ବହୁ ପରିମାଣର ବୈଜ୍ଞାନିକ ତଥ୍ୟ ମଧ୍ୟ ହାସଲ କରିଛୁ। ଏହି ସମସ୍ତ ତଥ୍ୟକୁ ବିଶ୍ୱର ସମସ୍ତ ବୈଜ୍ଞାନିକ ସମାଜ ପାଇଁ ଉପଲବ୍ଧ କରାଯାଇଛି ବୋଲି ଇସ୍ରୋ ଅଧ୍ୟକ୍ଷ ଡକ୍ଟର ଭି ନାରାୟଣନ କହିଛନ୍ତି।
Not only soft landing, we have got wealth of scientific data. Entire data is rolled out to the scientific community of the world. And one of the major achievements of Chandrayaan 3 was it integrated 140 crore Indians across the globe. That was one of the major achievements under the leadership of Honorable Prime Minister of India, Sri Narendra Modi ji. And coming to the Aditya L1, India is one among four countries which has built a satellite to study the